ବିଦାୟୀ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜଭବନ ଛାଡ଼ି ବିହାର ଅଭିମୁଖେ ଯାତ୍ରା କରିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମାର୍ଚ୍ଚ 21 ତାରିଖରୁ ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ଗଣେଶୀ ଲାଲ। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥପାଠ କରାଇବେ। ପ୍ରଧାନମନ୍ତ୍ରୀ କଟକ ଆସିଲେ ଏବଂ ଗଲେ, ହେଲେ ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ନେଇ ପଦଟିଏ କହିଲେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଆଉ କଂଗ୍ରେସ। ଶାସକ ଦଳ କହିଛି ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସର କହିବା କଥା ଛତିଶଗଡ଼ ବିରୋଧରେ ନ କହି ପ୍ରଧାନମନ୍ତ୍ରୀ ବିଜେପି ନେତା ଭଳି ଭାଷଣ ରଖିଲେ। ହେଲେ ବିଜେପି କହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କିଛି କହିଲେ ତାହା ତଥ୍ୟ ଆଉ ପ୍ରମାଣ ଉପରେ ଆଧାରିତ।
हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया।
ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କଟକରେ ଯାହା କହିଛନ୍ତି ତାହା ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛି। ଆଜି ଅଭିଯୋଗ କରିଛି ବିଜେଡି। ଟ୍ରିବ୍ୟୁନାଲ ପାଇଁ ପ୍ରଥମେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ତେବେ ବର୍ତ୍ତମାନର ଜଳସମ୍ପଦ ମନ୍ତ୍ରୀ କେବଳ ଏକକ ଟ୍ରିବ୍ୟୁନାଲର ପ୍ରସ୍ତାବ ଦେଇଥିଲେ। ଆଉ ଏକକ ଟ୍ରିବ୍ୟୁନାଲ ବିଲ୍ ଏବେ ବି ଲୋକସଭାର ସବଜେକ୍ଟ କମିଟି ପାଖରେ ପଡ଼ି ରହିଛି। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ତ ଗଠନ କରିଛନ୍ତି, କିନ୍ତୁ ଏଯାଏଁ କାର୍ଯ୍ୟକ୍ଷମ କରିନାହାନ୍ତି। ଛତିଶଗଡ଼ରେ ନିର୍ବାଚନ ଥିବାରୁ ବିଜେପି ସରକାରକୁ ସୁହାଇବା ଭଳି କେନ୍ଦ୍ର କାର୍ଯ୍ୟ କରୁଥିବା କହିଛି ବିଜେଡି। ସେପଟେ କଂଗ୍ରେସ କହିଛି ରାଜ୍ୟବାସୀଙ୍କୁ ନିରାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ ବିରୋଧରେ ପଦୁଟିଏ ନ କହି ପ୍ରଧାନମନ୍ତ୍ରୀ ଜଣେ ବିଜେପି ନେତା ଭଳି ଭାଷଣ ଦେଲେ। ସେପଟେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀଙ୍କ ମତରେ 6 ମାସ ଭିତରେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେବା ଭଳି ଦିଶୁନାହିଁ। ତେଣୁ ରାଜ୍ୟ ସରକାର ପୁଣି ଥରେ ସୁପ୍ରିମକୋର୍ଟ ଯିବା ଦରକାର।
ଦୁନିଆ ଜାଣିଛି ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କଲା ଏବଂ କଡ଼ା ତାଗିଦ କଲା ଯେ ମାସେ ଭିତରେ ଟ୍ରିବ୍ୟୁନାଲ ଗଠନ କର, ସେତେବେଳେ ଅନିଚ୍ଛା ସତ୍ତ୍ୱେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିପାରିନାହାନ୍ତି।
ପ୍ରୋବ୍ଲେମ୍ ହେଉଛି ଛତିଶଗଡ଼ ବାଲା ଯେଉଁ ବନ୍ଧ ବାଡ଼ କରି ପାଣି ଅଟକେଇ ଦେଲେ, ସେ ପାଣି ଖରାଦିନ ପାଣି, ମନସୁନ୍ ପାଣି ପାଇଁ କିଛି ଅସୁବିଧା ନାହିଁ। ସେ ପାଣି ପାଇଁ କ'ଣ କଲେ? କିଛି ଓଡ଼ିଶାବାସୀଙ୍କୁ ସାନ୍ତ୍ୱନା କି ଆଶ୍ୱାସନା ଦେଲେ? କହିଲେ ହଁ ମୁଁ ଆକୁ ବୁଝିବି କି ବିଚାର କରିବି, କଲେ କିଛି ନାହିଁ, ପୁରା ନୀରବ ରହିଲେ।
ଆଜି ମୋର ମନେ ହେଉଛି ଟ୍ରିବ୍ୟୁନାଲ ଗଠନ ହେଇଯାଇଛି, କିନ୍ତୁ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। 6 ମାସ ଭିତରେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେବାର କୌଣସି ଆଶା ହିଁ ଦେଖାଯାଉନି।
ହେଲେ ବିଜେପି କହିଛି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେସବୁ ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ। ଯେଉଁମାନେ ମହାନଦୀକୁ ନେଇ ରାଜନୀତି କରୁଛନ୍ତି ସେମାନଙ୍କୁ ବାଧିଛି। ମହାନଦୀର 50%ରୁ ଅଧିକ ଜଳ ସମୁଦ୍ରକୁ ବୋହିଯାଉଛି। ହେଲେ 18 ବର୍ଷ ଧରି ଶାସନରେ ନବୀନ ସରକାର ଜଳସେଚନ ପାଇଁ ସେସବୁ ଜଳକୁ ବ୍ୟବହାର କରିପାରି ନାହାନ୍ତି, ବରଂ ନିଜ ଅପାରଗତା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିବା ଜାଣିଛନ୍ତି।
18 ବର୍ଷ ଧରିକରି ଜଳସେଚନର ଗୋଟେ ଇଞ୍ଚ ବି ସୁଯୋଗ ସୃଷ୍ଟି କରିପାରିଲେ ନାହିଁ ଚାଷୀ କୂଳ ପାଇଁ। ସେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର ଉପରେ ଶକ୍ତ ଚାପୁଡ଼ା ମାରିଛନ୍ତି ନରେନ୍ଦ୍ର ମୋଦି।
ଓଡ଼ିଶା ପଟ ମହାନଦୀ ଏବେ ଶୁଖିଲା। ଏଥିପାଇଁ ଛତିଶଗଡ଼ର କଲମା ବ୍ୟାରେଜକୁ ଦାୟୀ କରାଯାଉଛି। ମାମଲାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହେବାର 2 ମାସ ପରେ ବି କାର୍ଯ୍ୟକ୍ଷମ ହେଉନାହିଁ। ତେଣୁ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ କଟକ ଗସ୍ତ ରାଜ୍ୟ ରାଜନୀତିରେ ଭରିଦେଇଛି ଉଷ୍ମତା। ତେବେ ପ୍ରଶ୍ନ ଉଠୁଛି, ବିଜେପିକୁ ରୋକିବାକୁ ଓଡ଼ିଶାରେ ଏକାଠି ହେବେ କି ବିରୋଧୀ? ବିଜେପି କହିଛି ଦଳର ଜୟଯାତ୍ରାକୁ ରୋକିବାରେ ସକ୍ଷମ ହେବ ନାହିଁ ଥାର୍ଡ ଫ୍ରଣ୍ଟ। ବିଜେଡି ବି ପୂର୍ବ ଭଳି ସମଦୂରତା ନୀତି କଥା ଦୋହରାଇଛି। ହେଲେ ରାଜନୈତିକ ସମୀକରଣ ସମ୍ଭାବନା ନେଇ ଆଶାବାଦୀ ରହିଛି କଂଗ୍ରେସ।
ପ୍ରଥମ ପାଳିର ଚତୁର୍ଥ ବର୍ଷର ହିସାବ କଟକରେ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବିରୋଧୀଙ୍କୁ ବି ଟାର୍ଗେଟ କଲେ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ଦୁର୍ନୀତିଖୋର ଏକାଠି ହେଉଥିବା କହିଥିଲେ ପ୍ରଧାନମନ୍ତ୍ରୀ।
ଆଉ ଏ ମନ୍ତବ୍ୟକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଜ୍ୟ ବିଜେପିର ଯୁକ୍ତି, ଦଳର ଜୟଯାତ୍ରାକୁ ରୋକିବାରେ ସକ୍ଷମ ହେବ ନାହିଁ ଥାର୍ଡ ଫ୍ରଣ୍ଟ। ବିରୋଧୀଙ୍କ ଅସାଧୁ ମେଣ୍ଟକୁ ଗ୍ରହଣ କରିବେନି ସାଧାରଣ ଜନତା, ବରଂ ମୋଦି ଶାସନରେ ବିକାଶ ହିଁ ଗ୍ରହଣୀୟ ହେବ। ସେପଟେ ବିଜେଡି କହିଛି, ଥାର୍ଡ ଫ୍ରଣ୍ଟକୁ ନେଇ ଦଳ ଆଗ୍ରହୀ ନୁହେଁ, ବରଂ ଦଳ ପୂର୍ବଭଳି ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ବଜାୟ ରଖିବ। ହେଲେ ନୂଆ ରାଜନୈତିକ ସମୀକରଣ ଜାତୀୟ ରାଜନୀତିରେ ନୂଆ ସମ୍ଭାବନା ସୃଷ୍ଟି କରିବା ନେଇ ଆଶାବାଦୀ ଅଛି କଂଗ୍ରେସ।
ପ୍ରାୟ ଯେଉଁ 70 ବର୍ଷ ଶାସନରୁ 60 ବର୍ଷ କାଳ ଏ ଦେଶକୁ ଦୁର୍ନୀତି ଆଡ଼କୁ, ଦୁର୍ଗତି ଆଡ଼କୁ ଟାଣିନେଲା, ସେଇ ଦଳ ଆଜି ମିଳିତ ମଞ୍ଚର ଆହ୍ୱାନ ଦେଉଛି ମୋଦି ହଟାଓ ଅଭିଯାନରେ ସାମିଲ କରିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଦେଶରୁ ଭ୍ରଷ୍ଟାଚାର ବିଲୋପ କରିବାରେ ବ୍ୟସ୍ତ, ମୁଁ ଭାବୁଛି ଏଥିରେ ସେମାନେ ସଫଳ ହେବେ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେ ନାହିଁ କିମ୍ବା ତାଙ୍କୁ ସମାଲୋଚନା କଲେ ନାହିଁ। ବୋଧହୁଏ କିଛି ଭିତିରି ବୁଝାମଣା ହେବା ପାଇଁ ଯୋଜନା ଚାଲିଛି, ହବ ନା ନାହିଁ ସେ ସମୟ କହିବ। କିନ୍ତୁ ଘୋର ସନ୍ଦେହ ହେଉଛି ଯେତେବେଳେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗଲେ ନାହିଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ସତ୍ତ୍ୱେ।
ଗୋଟେ ଆଡ଼େ ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ସାଙ୍ଗରେ ଲିଙ୍କ ରଖୁଛୁ, ଆଉ ଗୋଟେ ଆଡ଼େ କଂଗ୍ରେସ କହୁଛି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ରଖୁଛୁ। ଆଜ୍ଞା, ଅତୀତରେ ମଧ୍ୟ ଆମେ ସ୍ପଷ୍ଟ କରୁଛୁ, ଦଳର ନୀତି ହେଉଛି ସମାନ ଦୂରତା ଏବଂ ସେଇ ଦୂରତାରେ ଚାଲିଛୁ।
ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ରାଜନୀତି ବିଶାରଦଙ୍କ ମତରେ ମୋଦିଙ୍କ ଓଡ଼ିଶା ଗସ୍ତ କେତେ ପ୍ରଭାବଯୁକ୍ତ ତାହା ଏବେଠାରୁ କହିବା ଠିକ୍ ହେବନି, କାରଣ 20ଟି ରାଜ୍ୟରେ ବିଜେପି ଏବଂ ସହଯୋଗୀ ଦଳ କ୍ଷମତାରେ ଥିଲେ ବି ବଦଳୁଥିବା ଆଞ୍ଚଳିକ ରାଜନୈତିକ ଚିତ୍ର ବିଜେପିକୁ କିଛି ମାତ୍ରାରେ ଚେକ୍ ଦେଇପାରେ।
କଟକ ଶହର ପବିତ୍ର କରୋଡ଼ ଲୋକ।
ବିଶେଷ କରି କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ପରସ୍ପର ବିରୋଧୀ ଯେଭଳି ବିଜେପି ବିରୋଧରେ ହାତ ମିଳାଇଛନ୍ତି, ଆଗକୁ ମଧ୍ୟ ସେଭଳି କିଛି ସମ୍ଭାବନା ରହିଛି।
କର୍ଣ୍ଣାଟକରେ ଦେଖିଲେ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ଏବଂ ଜେଡିଏସ୍ ହଠାତ୍ ଏକାଠି ହୋଇ ପଡ଼ିଲେ ଏବଂ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଆଣ୍ଡ ବହୁଜନ ସମାଜ ପାର୍ଟି ହଠାତ୍ କିନା ଏକାଠି ହୋଇ ପଡ଼ିଲେ। ଯଦି ଏଇଭଳି ଗୋଟେ ଘଟଣା ଘଟେ, ତାହେଲେ ବିଜେପି ପାଇଁ ବହୁତ ମୁସ୍କିଲର ଦିନ ଅଛି।
ମୋଦି ଏବଂ ବିଜେପିକୁ ରୋକିବାକୁ ଦେଶରେ ଏକାଠି ହେଉଛନ୍ତି ବିରୋଧୀ, ହେଲେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ କି ନାହିଁ ତାହା ଏବେଠାରୁ କହିବା ମୁସ୍କିଲ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର 9ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହୁଛି। ଏ ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହିଥିବାରୁ ସଚେତନ ରହିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ ଆଉ ଗଞ୍ଜାମ। ଅନ୍ୟପକ୍ଷରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାର କାକପୋରୀ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଏ ଆକ୍ରମଣରେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେପଟେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛି। କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ। ଏ କଥା ସତ ହୋଇଛି ଅନୁଗୁଳ କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ବିଭାଗର କାମରେ। ଅନୁଗୁଳ ପୁରୁଣାଗଡ଼ଠାରେ ମାତେଳିଆ ନାଳ ଉପରେ ଥିବା ଏକ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ହେଲେ ଚାଷୀ ହେଉନାହାନ୍ତି ଉପକୃତ। ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାର ଅଭିଯୋଗ ଆସିଛି ସାମ୍ନାକୁ।
ଅନୁଗୁଳ ବ୍ଲକର ପୁରୁଣାଗଡ଼ଠାରେ ମାତେଳିଆ ନାଳ ଉପରେ 1953 ମସିହାରେ ନିର୍ମାଣ କରାଯାଇଥିଲା ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏଥିପାଇଁ ଦକ୍ଷିଣ ଓ ବାମ କେନାଲ ନିର୍ମାଣ କରାଯାଇଥିଲା। ପ୍ରକଳ୍ପ ଯୋଗୁଁ 433 ହେକ୍ଟର ଜମି ଜଳସେଚିତ ହେବା ସହ ମତ୍ସ୍ୟଜୀବୀମାନେ ଜୀବିକା ନିର୍ବାହ କରୁଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏଥିରୁ ଅନେକ ଜିନିଷ ଚୋରି ହୋଇଗଲା। ୱାଲଗୁଡ଼ିକ ବି ଭାଙ୍ଗିବା ସହ ଆଇକଟ୍ ଏରିଆ ପୋତି ହୋଇଗଲା। କେନାଲ ଗତିପଥ ବଦଳାଇବାରୁ ମଶାଣି ପୋତି ହୋଇଯିବା ସହ ସମାଧିଗୁଡ଼ିକ ଲୀନ ହେବାରେ ଲାଗିଛି।
ସୁରକ୍ଷା ଲାଗି କିଛି ଯୁବକ ନିଜ ଉଦ୍ୟମରେ ଏକ ଆଡ଼ିବନ୍ଧ କରିଛନ୍ତି। ଏହାର ପୁନରୁଦ୍ଧାର ଲାଗି ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ହେଲେ କିଛି ସୁଫଳ ମିଳିଲାନି।
କିଛି ଦୁର୍ବୃତ୍ତ ୟାର କବାଟ ଇଏ ସବୁ ଚ୍ୟାନେଲ କାଢ଼ିକି ନେଇଗଲେ, ଚୋରି କରିନେଲେ। ଚୋର ଧରା ପଡ଼ିଥିଲେ, ସେ ବି ମଧ୍ୟ ଥାନାରେ ଦିଆଯାଇଥିଲା ଚୋରମାନଙ୍କୁ। କାଳକ୍ରମେ ଏଠି ପୋତା ପୁରିଗଲା। ବିଭାଗୀୟ ଅଧିକାରୀ, କଲେକ୍ଟର ଦୌଡ଼ି ଦୌଡ଼ି, ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ସତ୍ତ୍ୱେ ୟାକୁ ପୁନରୁଦ୍ଧାର କେମିତି କରାଯିବ ସେ ବାବଦରେ ଚେଷ୍ଟା କରିକି ନିଜସ୍ୱ ଉଦ୍ୟମ ବଳରେ କିଛି ଯୁବକ ଭାଇମାନଙ୍କୁ ନେଇକିରି ଏଠି ଗୋଟେ ଘାଇ ପକେଇଛି, ଯେଉଁଟା ଆମ ଶ୍ମଶାନ ଧୀରେ ଧୀରେ ଖାଇଯାଉଥିଲା ଏବଂ ଏହାର ପୁନରୁଦ୍ଧାର କରାଯାଇଛି।
ଏଇଠି ଆମର ପଶୁ ଭାଇଙ୍କ ନେତୃତ୍ୱରେ ଆମେ ଏଇଠି ଗୋଟେ ହୁଡ଼ା ବର୍ତ୍ତମାନ ପକା ହେଇଛି। ତାପରେ ଆମର ଯେଉଁ କେନାଲ ଥିଲା, ଏଇଠି କେନାଲରୁ ଯେଉଁ କେନାଲରେ ନୂଆ ପୁନରୁଦ୍ଧାର ହେଇଛି, ଏ କେନାଲରୁ ଜମିକି ପାଣି ଯିବା ପରିବର୍ତ୍ତେ ସେ ଜମିରୁ ପାଣିଟା କେନାଲକୁ ଉଲ୍ଟା ଆସିଯାଉଛି। ତେଣୁକରି ୟାର କିଭଳି ପୁନରୁଦ୍ଧାର ହେବ ସେଇଟା ଟିକେ।
ପୁନରୁଦ୍ଧାର କାର୍ଯ୍ୟର ଶତକଡ଼ା 90 ଭାଗ କାମ ଶେଷ ହୋଇଗଲାଣି, କିନ୍ତୁ ସାଇଡ୍ ୱାଲ୍ ଉପରେ କିଛି ସିମେଣ୍ଟ ଲଗାଯାଇ ତାଳି ପକାଯାଇଛି। ଆଇକଟ ଏରିଆରୁ ମୁଠାଏ ମାଟି ଉଠାଯାଇନାହିଁ। କେନାଲରୁ କେବଳ ଡାଳ ପତ୍ର କାଟି ସଫା କରିଦିଆଯାଇଛି। ତ୍ରୁଟି ଯୋଗୁଁ କେନାଲ ପାଣି ଜମିକୁ ଯିବା ବଦଳରେ ଜମିର ପାଣି କେନାଲରେ ବହିଯାଉଛି। କାମରେ ଆସିଛି ଦୁର୍ନୀତିର ବାସ୍ନା। ସେପଟେ କାମ ଠିକ୍ ଚାଲିଥିବା କହିଛନ୍ତି ଏସ୍ଡିଓ। ନିମ୍ନମାନର କାମ ହୋଇଥିବା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଏଇଟା ମାତିଳିଆ କ୍ଷୁଦ୍ର ଜଳସେଚନ ଯୋଜନା ଆମର ବନା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଏଇ ମାନେ ପୁନରୁଦ୍ଧାର ହେଇପାରୁନି, ମାଟି ପୁରା ବନ୍ଦ ହେଇକି ରହିଛି। ତେଣୁ ଆମର ବିଲ ଯେତେ ସବୁ ଜମିବାଡ଼ି ସବୁ ଟୋଟାଲ ମାନେ ପଡ଼ିଆ ପଡ଼ୁଛି। ଆଉ କେନାଲ ଯେଉଁ ଲାଇନିଂ ହେଇଛି, ଲାଇନିଂରେ ହୋମ୍ ପାଇପ୍ ବିଲକୁଲ ବସିନାହିଁ କେଉଁ ଜାଗାରେ। ସେଇଥିପାଇଁ ଆମର ଟୋଟାଲ ବିଲକୁ ପାଣି ବି ମଧ୍ୟ ଯାଉନାହିଁ। ସେ ଯାଇକିରି ପୁରା ମାଟି ଯେଉଁ ଡେରଜେଙ୍ଗ ଡ୍ୟାମ୍ ପାଖରେ ଯାଇକିରି ସବୁ ଯାକ ପାଣି ପଡ଼ୁଛି, କିଛି ବିଲ ଚାଷ ଠିକ୍ରେ ହେଇପାରୁନି।
ନାଇଁ, ନିମ୍ନମାନର କାମ ତ ଆମ ନଜରକୁ ଆସୁନି, ଆସିନି। ଯଦି ବି ଆସେ କିଛି ନିମ୍ନ ମାନର କାମ ହୋଇଥାଏ, ଆମେ ତାକୁ ପୁଣି ତାକୁ ଆଉ ଥରେ ତଦାରଖ କରି ତାକୁ ଯେମିତି ଠିକ୍ ଭାବରେ ହେବ ତାକୁ କରିବୁ।
ଜଳସେଚନ ଲାଗି ଖର୍ଚ୍ଚ ହେଉଛି ଟଙ୍କା, ସେପଟେ ଉପକୃତ ହେଉନାହାନ୍ତି ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।